ରାଜ୍ୟରେ ଆଜିଠାରୁ ଆୟୁଷ୍ମାନ ଭାରତପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଆରୋଗ୍ୟ ଯୋଜନା ଏବଂ ଆୟୁଷ୍ମାନ ବାୟୋ ବନ୍ଧନ ଶୁଭାରମ୍ଭ ସହ ସ୍ୱାସ୍ଥ୍ୟ କାର୍ଡ ଲୋକାର୍ପଣ ଭବ୍ୟ ସମାରୋହରେ ଅନୁଷ୍ଠିତ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ କଞ୍ଚୁରୁ ଗ୍ରାମରେ ଆୟୁଷ୍ମାନ ଯୋଜନାର ଶୁଭାରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭ୍ୟ ଓ ସଭ୍ୟା, ଡିଆର୍ଡିଏ ପ୍ରତିନିଧି, ହିଞ୍ଜିଳି ବିଧାୟକ ପ୍ରତିନିଧି, ହିଞ୍ଜିଳି ମେଡିକାଲ ଚିକିତ୍ସା ଅଧିକାରୀ, ସରପଞ୍ଚ ଓ ସମିତି ସଭ୍ୟ ପ୍ରମୁଖ ଯୋଗ ଦେଇଥିଲେ। କଞ୍ଚୁରୁ ପଞ୍ଚାୟତର ସରପଞ୍ଚ, ପିଇଓ, ଜିଆର୍ଏସ୍, ଆଶାକର୍ମୀ, ଗ୍ରାମବାସୀ, ହିଞ୍ଜିଳି ବ୍ଲକ କର୍ମଚାରୀମାନେ କାର୍ଯ୍ୟ ପରିଚାଳନା କରିଥିବା ବେଳେ ଛଅଟି ପଞ୍ଚାୟତର ହିତାଧିକାରୀଙ୍କୁ ଅତିଥି ଦ୍ୱାରା ଆୟୁଷ୍ମାନ ଯୋଜନା କାର୍ଡ ବଣ୍ଟନ କରାଯାଇଥିଲା। ଶେଷରେ କୁନି କୁନି ପିଲାଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶଙ୍କର କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।
ନମସ୍କାର, ମୋ ନାଁ ଏ ସୁଦର୍ଶନ, ହିଞ୍ଜିଳି ବିଧାୟକ ତଥା ବିରୋଧୀ ଦଳ ନେତାଙ୍କର ପ୍ରତିନିଧି, ହିଞ୍ଜିଳି ପଞ୍ଚାୟତ ସମିତି। ଆଜି କଞ୍ଚୁରୁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ଆୟୁଷ୍ମାନ ଭାରତପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ଶୁଭ ଉଦ୍ଘାଟନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡାଙ୍କ ଦ୍ୱାରା ଆଜି ଉଦ୍ଘାଟନ ହେଇଛି। ଆଜି ପ୍ରଥମ ଥର ଶୁଭାରମ୍ଭ କରାଯାଇଛି। ୟା ପୂର୍ବରୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଦିଆଯାଇଥିଲା। ସେହି ସମସ୍ତ ଗରିବ ଗୁରୁବା ଯେଉଁମାନେ ନିରୀହ, ସେମାନଙ୍କର ବହୁତ କାର୍ଯ୍ୟରେ ଆସୁଥିଲା। ସମସ୍ତ ଅଙ୍ଗେ ଅଙ୍ଗେ ଲିଭେଇଛନ୍ତି। ଆଜିର ଏଇ କାର୍ଡ଼ଟି କିପରି କାର୍ଯ୍ୟକାରୀ ହେବ, ଏ କାର୍ଯ୍ୟରେ ପରିଣତ ହେଲା ପରେ ଲୋକମାନେ ଉପଲବ୍ଧ କରିବେ। ଏଣୁ ସମସ୍ତଙ୍କୁ ଆମେ ଚିନ୍ତା କରୁଛୁ, ସମସ୍ତଙ୍କୁ କାର୍ଡ଼ ଦିଆଯାଉ। ଏଇ କାର୍ଡ଼ଟି ଯେମିତି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପରି କାର୍ଯ୍ୟକାରୀ ହେଉ, ଲୋକମାନେ ଯେମିତି ଆରୋଗ୍ୟ ରୁହନ୍ତୁ, ଲୋକର ଯେମିତି ସୁବିଧା ହେଉ, ଏତିକି ଆମର।